ଭଦ୍ରକରେ ପୁଣି ଥରେ ହେଲା ଏନକାଉଣ୍ଟର। ଦୁଇ ଅପରାଧୀ ଆହତ, ଏଟିଏମ୍ ଲୁଟ୍ରେ ଥିଲା ସମ୍ପୃକ୍ତି। ସୂଚନା ମୁତାବକ, ପୋଲିସ ଏନକାଉଣ୍ଟରରେ ଆଜି ଦୁଇ କୁଖ୍ୟାତ ଅପରାଧୀ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବରପଦା ନିକଟରେ ଆଜି ଭୋରୁ ଏହି ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ବାଲେଶ୍ୱର ଜିଲ୍ଲା ସୋରର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ ଆହତ ହୋଇଛନ୍ତି। ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସର ଚଢ଼ାଉ ବେଳେ ଏହି ଦୁଇ ଅପରାଧୀଙ୍କ ସହ ମୁହାଁମୁହିଁ ହୋଇଥିଲା। ବରପଦାରେ ପ୍ରହ୍ଲାଦ ଓ ସୁଶାନ୍ତ ଥିବା ନେଇ ପୋଲିସକୁ ଖବର ମିଳିଥିଲା। ସେମାନଙ୍କୁ କାବୁ କରିବା ଲାଗି ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଉପରକୁ ଏହି ଦୁଇ ଜଣ ପାଲଟା ଆକ୍ରମଣ କରିଥିଲେ। ଫଳରେ ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଉଭୟଙ୍କୁ କଟକ ରେଫର କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତ 26 ତାରିଖ ରାତିରେ ଭଦ୍ରକ ଚରମ୍ପାସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟ ଏଟିଏମ୍ରେ ଟଙ୍କା ଲୋଡ୍ ବେଳେ ଏହି ଲୁଟ୍ ହୋଇଥିଲା। ପ୍ରାୟ 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହି ଲୁଟ୍ ମାମଲାରେ ପ୍ରହ୍ଲାଦ ଓ ସୁଶାନ୍ତଙ୍କ ସମ୍ପୃକ୍ତି ନେଇ ପୋଲିସ ସନ୍ଦେହ କରୁଛି। ଏହାସହ ଏହି ମାମଲାରେ ଅନ୍ୟ ଚାରି ଜଣଙ୍କୁ ଅଟକ ରଖି ଭଦ୍ରକ ପୋଲିସ ପଚରାଉଚରା କରୁଛି। ଏମାନଙ୍କ ନିକଟରୁ ଚାରିଟି ମାଗାଜିନ୍, ତିନୋଟି ମାଉଜର ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତମାନେ ପୂର୍ବରୁ ଅନେକ ମାମଲାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।